ଦେଖେ କୋଉ ପୋହଳା।
ସତେ ନା କ'ଣ? ଶାଗୁଣା ଡ୍ୟାନ୍ସ, ଶାଗୁଣା ଡ୍ୟାନ୍ସ। ଏ ଢାଳୁଛି। କିନ୍ତୁ ଗୋଟେ ଜିନିଷ ଭାଇ ମୁଁ ଦେଖାଉଛି, ଏଇ ବିଲଟା ଆକ୍ଚୁଆଲି କାଦୁଅ ଥିଲା, ମୁଁ ଏବେ କାଦୁଅରେ କାଟୁଥିଲି। ସେପଟ କଣ ମୁଣ୍ଡରେ ମାନେ ଏତେ ମାଛ ଅଛନ୍ତି, ମାନେ ଦେଖ, ଏଠି ଦେଖାଉଛି, ମାନେ ସେଠି ମାଛ ଧରୁଛନ୍ତି ସମସ୍ତେ। ଏଠି ଇଏ ମାଛ ଧରିକି ନେଇକି ଆସୁଛନ୍ତି। ଦେଖ, ଦେଖାଉଛି, ଏ ମାଛ ଧରିକି ନେଇକି ଦେଖି ଦେଖି ସେଟା।
ଦେଖେ କୋଉ ପୋହଳା।
ସତେ ନା କ'ଣ ଭାଇ?
ହେଇଛି।
ଏ ଭାଇ, ମାଛ ଦେଖି ଭାତ ଫଟୋ ଉଠେଇ ଦବ ଭାଇ। ନଗା ମାଛରେ ଭାଇ, ଧାନ କାଟୁ କାଟୁ ମାଛ ବାହାରିଲା। ଏଇ ବିଲଟା ଆକ୍ଚୁଆଲି ପାଣି ଅଛି ତ, ଏ ବିଲ ମାନେ ଗହୀର ସାରରେ ଏଇଟା ହେଉଛି ଖାଲ ବିଲ ହେଲା।
ପାଣି ଉଠେଇ ନେଇଛି, ମାଟି ଉଠେଇ ନେଇଛି।
ମାଟି ଉଠେଇ ଦେଇଛନ୍ତି। ଏ ବିଲଟାରେ ପାଣି ଅଛି। ଆଉ ମାନେ ସେଇପଟ କଣ ମୁଣ୍ଡଟା ଖାଲୁଆ ଥିଲା, ସେଇ କଣଟା ପୁରା, ସେ କଣରେ ମାନେ କେତେ ଗୁଡ଼ାଏ ଲୋକ ଧରୁଛନ୍ତି ବା। ହଁ? 1, 2, 3, 4, 5, 6, 7 ଜଣ ଖଣ୍ଡେ ଧରୁଛନ୍ତି। ଇଏ ଧରିକି ଆସିଲେ ମାଛ କିଛିଟା, ଆଉ ସମସ୍ତେ ଧରୁଛନ୍ତି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଭାଇମାନେ, ଆଜିର ଭିଡ଼ିଓଟା ମାନେ ପୁରା ଅଲଗା ପ୍ରକାର, କାହିଁକିନା ଭାଇ ମାନେ ଗହୀର ସାରା ଶୁଖିଲା, କିନ୍ତୁ ଏଇ ଗୋଟିଏ ବିଲଟା ହେଉଛି କାଦୁଅ। ଆଉ ତା ଭିତରେ ମାନେ ମାଛ ଦେଖ, ମାନେ ମାଛ କୋଉ ଭଳିଆ ଧରା ହେଲା। ଭାଇ ଦେଖାଉଥିଲେ ମାଛ କୋଉ ଭଳିଆ ଧରା ହେଲା। ଆଉ ଧାନ ଗାଳୁଥିଲି, ଧାନ ଗଳା ସରିଗଲା। ବାକି ଆମ ପୁରୁଣା ମେସିନ୍ ବି ରେଡ଼ି ହେଇଛି। ଆଉ ମୁଁ ମାନେ ଦେଖେଇଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ମୁଁ ଗୋଟେ ଜାଗାରେ, ଆମ ଗାଡ଼ି ଗୋଟେ ଜାଗାରେ, ଆକ୍ଚୁଆଲି ଆମେ ଅଲଗା ଅଲଗା ହିଁ ଅଛୁ, କାହିଁକିନା ଗୋଟେ ଜାଗାରେ ରହିପାରିଲୁନି। ଗାଡ଼ି ସେପଟେ, ମୁଁ ଏପଟେ ଗାଡ଼ି ଚଲାଉଥିଲି, ସେ ଆର ଗାଡ଼ି ଖରାପ ହେଇଥିଲା। ତ ମୁଁ ଦେଖେଇଥିଲି ଆପଣମାନଙ୍କୁ HST ଖରାପ ହେଇଥିଲା ବୋଲି। ଆଉ HST ତ ସେପଟ ଗାଡ଼ିରେ ହେଇଥିଲା, ମୁଁ ତେଣୁକରି ଏ ଗାଡ଼ି ଚଲାଏ, ଏ ଗାଡ଼ିକୁ ମୁଁ ପଳେଇ ଆସିଛି। ଆଉ ସେଥିପାଇଁ ମୁଁ ମାନେ HST ଦେଖେଇ ପାରୁନି ଆପଣମାନଙ୍କୁ। କିନ୍ତୁ ଯଦି ମୁଁ କାମ ସରିଲା ପରେ ମୁଁ ଯେମିତି ହେଲେ ଯଦି ଗାଡ଼ି ପାଖକୁ କେତେବେଳେ ଯାଏ, ତାହେଲେ ଆମର ଆପଣଙ୍କୁ ଦେଖେଇବି। ଯେଉଁ HST ଫାଟିଥିଲା, ତାର ନୂଆ ପଡ଼ିଛି। ଆଉ ଆପଣ ବର୍ତ୍ତମାନ ପାଇଁ ତ ମୁଁ ଏ ବଡ଼ ପ୍ୟାଚଟା ପୁରା କାଟୁଛି ଗୋଟେ ଆଜ୍ଞା ନା ଟିକେ ଦେଖାଉଥିଲି ଟିକେ ପୂର୍ବରୁ। ପୁଣି ଧାନ ଲୋଡ଼ିଂ ହେଉଛି। ଭାଇ ଦେଖ, ଆଉ ଲେଟ୍ ନାହିଁ, ମାନେ ଏପଟେ କଟା ହେଉଛି, ଢଳା ହେଉଛି, ସାଙ୍ଗେ ସାଙ୍ଗେ ପ୍ୟାକିଂ ହେଉଛି, ସାଙ୍ଗେ ସାଙ୍ଗେ ଲୋଡ଼ ହେଉଛି। ମାନେ ଆଉ ଲେଟ୍ ନାହିଁ, ସାଙ୍ଗେ ସାଙ୍ଗେ କାଟିକିରି ଢଳା ହେଲା, ଏଠି ପ୍ୟାକିଂ ହେଲା, ଏଠି କଣ୍ଟା ହେଲା, ଏଠି କଣ୍ଟା ହେଲା, ଡାଇରେକ୍ଟ ଗାଡ଼ିରେ ଲୋଡ଼ ହେଲା। ହଁ, ଏଇଟା ଆଉ ମାନେ ଲେଟ୍ ନାହିଁ। ଆଉ ସାଙ୍ଗେ ସାଙ୍ଗେ କଟା ହେଲା, ଏଠି ଲୋଡ଼ ହେଲା, ଏଠି କଣ୍ଟା ହେଲା, ଏଠି ସାଙ୍ଗେ ସାଙ୍ଗେ ଟ୍ରାକ୍ଟର ମେସିନ୍, ଟ୍ରାକ୍ଟର ଏ ଯେଉଁ ଚାଷ ଲୋଡ଼ ହେଇ ସାଙ୍ଗେ ସାଙ୍ଗେ ଚାଲିଲା ମିଲିକି। ଆଉ କ'ଣ ଗାଡ଼ି ଆମର ଯେତେବେଳେ ମେସିନ୍ ଉଠିଲା ସବୁବେଳେ ରାତିରେ, ରାତି ରାତି ମେସିନ୍ ଉଠିବ। ଭାଇ ଦେଖନ୍ତୁ, କେହି ନାହାନ୍ତି, ମାନେ କେହି ନାହାନ୍ତି, ଗାଁ ଗଣ୍ଡାରେ କେହି ନାହାନ୍ତି। ତ ଆମର ମେସିନ୍ ଉଠିବ ରାତି ରାତି। ଆଉ ଗୋଡ଼ରେ ପଡ଼ିବ, ଗୋଡ଼ରେ ପଡ଼ିବ, ଦେଖିକି ଗୋଡ଼ କାଟିଦେ, ଗୋଡ଼ କାଟିଦେ। ଗୋପାଲ କି ବଳ କିରେ, ବାହୁବଳି। ଆଉ ବାହୁବଳି ତମେ ଦିଟା। ବୀରାପାନକୁ ଜଗୁନି ବାହୁବଳି ଗୋପାଲ। ଟିକେ ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ହେଇଯାଉ ଜଗୁନି, ଗୋଟେ ଡ୍ୟାନ୍ସ ହେଇଯାଉ। ଶାଗୁଣା ଡ୍ୟାନ୍ସ, ଶାଗୁଣା ଡ୍ୟାନ୍ସ। ଏ ବୋପା ଭାଇ, ଶୀତ ପ୍ରବଳ। ମୋ ଅବସ୍ଥା ଦେଖ, ମୁଁ ପୁରା ପ୍ୟାକିଂ ହେଇ ବଇଛି। ପ୍ରବଳ ଶୀତ, ମାଟି ଲୁହ ଗଳି ପଡୁଛି ବାପା। ପ୍ରବଳ ଶୀତ, ଦିନ ସାରା ପ୍ରବଳ ପରିଶ୍ରମ, ପୁଣି ରାତିରେ ଗାଡ଼ିକୁ ଉଠାଅ, ପୁଣି ଆଉ ଗୋଟେ କୋଉଠିକି ନିଅ, ପୁଣି ସେଠି ପକାଅ, ପୁଣି କାମ କର। ଆଉ ଏଠି ଡ୍ୟାନ୍ସ ଚାଲିଛି, ଡିଙ୍ଗେ ଚିକେ ଡିଙ୍ଗେ ଚିକେ ଡିଙ୍ଗେ ଚିକେ। ରେଡ଼ି ତ? ରେଡ଼ି ତ? ଜଟି ସେଠି ବା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ଭାଇମାନେ, ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ପରିଶ୍ରମ କରି ଭିଡ଼ିଓଟି ବନେଇଛି, କାହିଁକିନା ଆପଣମାନେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବି ପକେଇ ପାରୁନି, କାହିଁକିନା ଆପଣମାନେ ଜାଣିପାରୁଥିବେ ରାତି ଅଧରେ ମେସିନ୍ ଉଠୁଛି, ରାତି ଅଧରେ ସବୁ କିଛି ହେଉଛି, ଆଉ ସାଡ଼ୁ ଆସିକି ମାନେ ଆଉ ଭିଡ଼ିଓ ପକେଇ ହେଉନି। କିନ୍ତୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ସେୟାର କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।